ନବୀନଙ୍କ ଭଳି ମମତାଙ୍କର ହେବ କି ସମଦଶା? ବିଜେଡି ଭଳି ଉପୁଡ଼ିଯିବ କି ତୃଣମୂଳ? ନବୀନଙ୍କ ପରେ ପଡ଼ିବ ଫାୟାର ବ୍ରାଣ୍ଡ ଲେଡିଙ୍କ ପାଳି। ପଶ୍ଚିମବଙ୍ଗ ଦେଖିବ ନୂଆ ସରକାର।
ଓଡ଼ିଶା ପରେ ଏବେ ପଶ୍ଚିମବଙ୍ଗ ଦେଖିପାରେ ନୂଆ ସରକାର। ବିଜେଡି ଭଳି ତୃଣମୂଳର ମଧ୍ୟ ହୋଇପାରେ ସମଦଶା। କାରଣ ଏଥିପାଇଁ ଆମେ କହୁଛୁ, ଆରଜେ କଲେଜ ମେଡିକାଲ ଘଟଣା ପରେ ମମତାଙ୍କ ନିଦ ହଜିଯାଇଛି। ବିଜେପି ମମତା ଦିଦିଙ୍କୁ ଗାଦିରୁ ହଟାଇବା ପାଇଁ କରିଛି ବଡ଼ ପ୍ଲାନ୍।
ବାଦ ବିବାଦ ଘେରରେ ଦିଦି। ଛୋଟ ଛୋଟ କଥାକୁ ନେଇ ସିଧା ବିରୋଧୀଙ୍କ ନିଶାନାରେ ମମତା। ଏବେ ଅକଳରେ ପଡ଼ିଯାଇଛନ୍ତି ସେ। ଏମିତିକି ସୁପ୍ରିମକୋର୍ଟ ବି କଲେ ଟାର୍ଗେଟ। ନିଜ ଦଳ ଭିତରେ କୁହୁଳୁଛି ନିଆଁ। ନିଜ ସାଂସଦଙ୍କ ବୟାନ କେଉଁଠି ନା କେଉଁଠି ମମତାଙ୍କୁ ନିରାଶ କରୁଛି, ଯାହା ଏବେ ଦଳ ପାଇଁ ସାଜିଛି କାଳ। ବିଜେଡି ପରେ ଏବେ ବିଜେପିର ଫୋକସରେ ପଶ୍ଚିମବଙ୍ଗ ଦଖଲ। ଓଡ଼ିଶା ଭଳି ସମାନ ଷ୍ଟ୍ରାଟେଜିରେ ପଶ୍ଚିମବଙ୍ଗରେ ବିଜେପି କରୁଛି ବିଗ୍ ପ୍ଲାନ୍। କୁହାଯାଉଛି ଆଗକୁ ବେଙ୍ଗଲରେ କିଛି ବି ହୋଇପାରେ।
ବିକ୍ଷୋଭ ସତ୍ୟାଗ୍ରହ ଆନ୍ଦୋଳନ ଚାଲିଛି, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ସାମିଲ ହେଉଛନ୍ତି। ମୁଁ ୟାକୁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଆନ୍ଦୋଳନ ବୋଲି କହିପାରିବିନି। ମମତା ବାନାର୍ଜୀଙ୍କର ଯେଉଁ ଖାତିର ଥିଲା ପଶ୍ଚିମବଙ୍ଗରେ, ଯେଉଁଥିପାଇଁ ଦେଖନ୍ତୁ 2012 ପରେ ଯେତେ ନିର୍ବାଚନ ହେଇଛି ସବୁ ନିର୍ବାଚନରେ ସେ ବିଜୟ ହେଇଛନ୍ତି ଏବଂ ନିକଟରେ ଏବେ ଯେଉଁ ଲୋକସଭା ନିର୍ବାଚନ ହେଇଥିଲା ସେଥିରେ ମଧ୍ୟ ସେ ଦେଖେଇଛନ୍ତି ତାଙ୍କର ଶକ୍ତି ପଶ୍ଚିମବଙ୍ଗରେ ବିଜେପି ଠାରୁ ଯଥେଷ୍ଟ ଅଧିକ। 29ଟା ଲୋକସଭା ଆସନ ନେଲେ ଏବେ ନିକଟରେ ହେଇଥିବା ନିର୍ବାଚନରେ 6 ମାସ ତଳେ। କିନ୍ତୁ ଏବେ ଏପରି ସ୍ଥିତି କ'ଣ ହେଇଯାଇଛି ଯେଉଁଥିରେ ତାଙ୍କ ପ୍ରତି ସାରା ମଙ୍ଗଳା ସମାଜର ଗୋଟେ ଆକ୍ରୋଶ ଆଉ କ୍ରୋଧ ଆସିଯାଇଛି। ଆରଜିକର ହସ୍ପିଟାଲରେ ଯେଉଁ ଘଟଣା ପଡ଼ିନାହିଁ, ଆପଣ ତାକୁ ଓଡ଼ିଶାରେ ବିକଳ୍ପ କିଛି ନଥିଲା। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ଆଗରେ ଲୋକମାନଙ୍କର ବିଜେପି ହିଁ ଏକମାତ୍ର ବିକଳ୍ପ ରହିଲା ଏବଂ ନରେନ୍ଦ୍ର ମୋଦିଙ୍କ ଆବିର୍ଭାବ ଫଳରେ ହେଲା। ଏଠି କଂଗ୍ରେସ ବିକଳ୍ପ ଭାବରେ ରହିପାରିଲା ନାହିଁ ଏବଂ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଏଠି ଆନ୍ଦୋଳନ ହେଇକି ନବୀନ ପଟ୍ଟନାୟକଙ୍କୁ ବଦନାମ କରାହେଇନି। ନବୀନ ପଟ୍ଟନାୟକଙ୍କ ନିଜ ଦଳର କାର୍ଯ୍ୟ ଯେଭଳି ଭାବରେ ସେ ମନମୁଖୀ ଶାସନ ଚଲେଇଲେ, ତେଣୁ ନିର୍ବାଚନ ଲୋକ ସୁଯୋଗ ପାଇଲେ ପରିବର୍ତ୍ତନ ପାଇଁ, ଲୋକ ପରିବର୍ତ୍ତନ କରିଛନ୍ତି। ପଶ୍ଚିମବଙ୍ଗରେ ସେହି ସ୍ଥିତି ନାହିଁ।
କଂଗ୍ରେସ ମୁକ୍ତ ଭାରତର ସ୍ୱପ୍ନ ଦେଖୁଥିବା ବିଜେପି ଏବେ ଆଞ୍ଚଳିକ ଦଳଗୁଡ଼ିକୁ ମୂଳପୋଛ କରିବାକୁ ପ୍ଲାନ୍ କରୁଛି। ଗୋଟିଏ ପରେ ଗୋଟିଏ ରାଜ୍ୟରେ ସଂଗଠନ ମଜବୁତ କରିଚାଲିଛି ବିଜେପି। ଓଡ଼ିଶାକୁ ଅକ୍ତିଆର କରିବା ପରେ ଏବେ ନଜରରେ ବେଙ୍ଗଲ। ଦିନେ ନବୀନଙ୍କ ସହ ଭଲ ସମ୍ପର୍କ ଥିବା ବିଜେପି ବିଜେଡିକୁ ଚକ୍ରବ୍ୟୁହରେ ଫସାଇ ଓଡ଼ିଶାକୁ ନିଜ ହାତକୁ ନେଲା, ଯାହା ସମସ୍ତଙ୍କୁ କରିଥିଲା ଆଶ୍ଚର୍ଯ୍ୟ। ଏବେ କୁହାଯାଉଛି ବିଜେଡି ଭଳି ତୃଣମୂଳ କଂଗ୍ରେସର ମଧ୍ୟ ସମଦଶା ହୋଇପାରେ। କ'ଣ ହେବ ମମତାଙ୍କ ଭାଗ୍ୟ? ଫସିଯିବେ କି ଦିଦି? ଆଇନ ଶୃଙ୍ଖଳା ଆଳରେ ଖସିଯିବ ଗାଦି, ଚାଲିଯିବ ମମତାଙ୍କ ହାଟ୍ରିକ୍ ସରକାର। ଆରଜି ମେଡିକାଲ କଲେଜ ଘଟଣା ପରେ ଜଳୁଛି ସାରା ଭାରତ। ଗାଁଠୁ ସହର ସବୁଠି ଲାଗି ରହିଛି ବିରୋଧ। ଏହି ଘଟଣାକୁ ନେଇ ପଶ୍ଚିମବଙ୍ଗ ସରକାରଙ୍କୁ କୋର୍ଟଙ୍କ ଭର୍ତ୍ସନା ଦିଦିଙ୍କ ପାଇଁ ଅଡୁଆ ବଢ଼ାଇଛି। କୁହାଯାଉଛି ଏହି ଘଟଣା ପରେ ଆଇନ ଶୃଙ୍ଖଳା ଆଳରେ ଦିଦି ହରାଇ ପାରନ୍ତି ଗାଦି। ପୂର୍ବରୁ ଜାମ୍ମୁ ଓ କାଶ୍ମୀରରେ ରାଷ୍ଟ୍ରପତି ଶାସନ ଲାଗୁ କରିଥିବା ବିଜେପି ପଶ୍ଚିମବଙ୍ଗରେ ବି ନିଜର ପ୍ରଭାବ ବିସ୍ତାର କରିବାକୁ ଚାହୁଁଛି।
ପୂର୍ବ ଭାରତ ବିକାଶର ନାରା ଦେଉଥିବା ବିଜେପି ଏଥର ପଶ୍ଚିମବଙ୍ଗରେ ଲାଗୁ କରିପାରେ ରାଷ୍ଟ୍ରପତି ଶାସନ। ସେପଟେ 2026ରେ ପଶ୍ଚିମବଙ୍ଗରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଅନ୍ୟପଟେ ଚର୍ଚ୍ଚା ହେଉଛି ବିଜେପି ଏହି ନିର୍ବାଚନରେ ଆରଜେ କର ମେଡିକାଲ କଲେଜର ଘଟଣାକୁ କେନ୍ଦ୍ର କରି ନିର୍ବାଚନ ବୈତରଣୀ ପାର କରିବାର ଯୋଜନା ରଖିଛି।
Bureau report, local 18।